ଅଲମୋଷ୍ଟ 2 ବର୍ଷ ପରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେଲୁ, ତ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟଟା ଥିଲା, ବଟ୍ ରେଜଲ୍ଟ ଦେଖି ସମସ୍ତେ କାଫି ଖୁସି ହେଇଛୁ।
ଯେ ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, 9:30 ପରେ ହିଁ ରେଜଲ୍ଟ ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀର ସିବିଏସ୍ଇ ପରୀକ୍ଷା ଫଳ। ଏବଂ ଆମେ ବର୍ତ୍ତମାନ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ମନରେ ଉତ୍ସାହ ରହିଛି ପିଲାମାନଙ୍କର, କାହିଁକିନା ଇଏ ପ୍ରଥମ ଥର ପାଇଁ କୋଭିଡ ମହାମାରୀ ବା କୋଭିଡ ପ୍ୟାଣ୍ଡେମିକ୍ ପରେ ପରେ ଯେତେବେଳେ ଅଫଲାଇନ୍ ପରୀକ୍ଷା ହେଇଥିଲା, ଅଫଲାଇନ୍ ପରୀକ୍ଷା ପରେ ପିଲାମାନେ ତାଙ୍କର ଫଳ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଦୁଇ ଗୋଟି ଟର୍ମରେ ପରୀକ୍ଷା ଫଳ ହେଇଥିଲା। ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ 98.2% ଜଣେ ଛାତ୍ରୀ ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା ତାଙ୍କର। ଗୋଟେ ବର୍ଷ ପରେ ଏକ୍ଜାମ ହେଇଛି, ଅଫଲାଇନ୍ ଏକ୍ଜାମ, ଏବଂ ଆପଣ ରେଜଲ୍ଟ ହାତରେ ଧରିଛନ୍ତି। ଏକ୍ସାଇଟେଡ୍ ଥିଲେ? କେତେ ଏକ୍ସପେକ୍ଟ କେତେ କରିଥିଲେ ଏବଂ କ'ଣ ଆସିଛି?
ଏପର୍ଯ୍ୟନ୍ତ ଡର ଲାଗୁଥିଲା, କାହିଁକିନା 2 ବର୍ଷ ଆମେ ଅନଲାଇନ ପଢିଛୁ। ରେଜଲ୍ଟ ପାଇଲା ପରେ ବହୁତ ଏକ୍ସାଇଟମେଣ୍ଟ ହଉଛି ଆଉ ଯେତିକି ମୁଁ ଏକ୍ସପେକ୍ଟ କରିଥିଲି ତାଠୁ ବେଶୀ ପାଇଛି ବୋଲି ଖୁସି ଲାଗୁଛି।
ଟର୍ମ ୱାନ୍, ଟର୍ମ ଟୁ, ଦିଟା ଟର୍ମରେ ପରୀକ୍ଷା ହେଇଥିଲା, ସବୁ ଠିକଠାକ ହେଇଥିଲା?
ଆଜ୍ଞା, ଟର୍ମ ୱାନ୍ରେ ବି ମୋର ଭଲ ହିଁ ଆସିଥିଲା, 99.5 ଆସିଥିଲା ଆଉ ଏଇ ଦିଟା ମିଶେଇକିନା 98.2 ହେଲା।
କ'ଣ ଏକ୍ସପେକ୍ଟ କରିଥିଲେ, କେତେ ଏକ୍ସପେକ୍ଟ?
ମୁଁ ଫୁଲ୍ ପାଇଛି ଦିଟା ସବଜେକ୍ଟରେ। ମୁଁ ଏକ୍ସପେକ୍ଟ କରିଥିଲି ଆଉ ସବୁ ସବଜେକ୍ଟରେ ବି ଫୁଲ୍ ପାଇବା ପାଇଁ।
ଓକେ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି ଆମ ସହିତ। ଆଉ ଜଣେ ଛାତ୍ରୀ ଅଛନ୍ତି। ଆପଣ ରେଜଲ୍ଟ ଦେଖିଲେଣି?
ହଁ।
କେତେ ପରସେଣ୍ଟ ମାର୍କ ଅଛି, କ'ଣ ଏକ୍ସପେକ୍ଟ କରିଥିଲେ, ପଢାପଢି କେମିତି?
91.6 ଅଛି। ମୋର ଏକ୍ସପେକ୍ଟେସନ୍ସରୁ ବହୁତ ହି ଅଧିକ ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି। I am very happy with my results and I will give all the credit to my school.
ଆଚ୍ଛା, ଯୋଉ ଅଫଲାଇନ୍ ଏକ୍ଜାମ ହେଇଥିଲା ପାଖାପାଖି ଗୋଟେ ବର୍ଷ ପରେ ପ୍ୟାଣ୍ଡେମିକ୍ ପାଇଁ, ଆଉ ଗୋଟେ ମନରେ ଡାଉଟ୍ ଥିଲା, ଟର୍ମ ୱାନ୍, ଟର୍ମ ଟୁ, ଦିଟା ଟର୍ମରେ ପରୀକ୍ଷା ମଧ୍ୟ ହେଇଥିଲା, କାଳେ ହେଇପାରିବ ନ ହେଇପାରିବ, ଏ କନଫ୍ୟୁଜନ ଭିତରେ ଏକ୍ଜାମ ହେଇଛି ଏବଂ ରେଜଲ୍ଟ ମଧ୍ୟ ଭଲ ହେଇଛି। କ'ଣ
ଅଫକୋର୍ସ ବହୁତ ହି ଭଲ ଲାଗୁଛି, because ଆମେ ଏଣ୍ଟାୟର ଟର୍ମକୁ ଅନଲାଇନରେ ଫେସ୍ କରୁଛୁ and it was very difficult. ଅନଲାଇନରେ ପଢ଼ିବା it's not easy, but then ultimately ଆମ ଟିଚର୍ସ ଯେତିକି ଏଫର୍ଟ ଦେଇଛନ୍ତି ଆମ ଉପରେ, ରେଜଲ୍ଟ ତ ଭଲ ହବାର ହିଁ ଥିଲା ଯାହାହେଲେ ବି। So I am very happy.
ବିଲକୁଲ, ରଶ୍ମିରଞ୍ଜନ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଚିତ୍ର ଇଏ ରହିଛି ଉତ୍ସାହର କଥା। ଇଏ ମନରେ ଯୋଉ ପରିଶ୍ରମ କରିଥିଲେ ସେମାନେ, ସେ ପରିଶ୍ରମର ଫଳ ସେମାନଙ୍କର ପ୍ରକାଶ ପାଉଛି ଧୀରେ ଧୀରେ। ଇଏ ଯୁକ୍ତ ଦୁଇ ରେଜଲ୍ଟର ଫଳ ପ୍ରକାଶ ପାଇବା ପରେ ଆପଣ ଦେଖୁଛନ୍ତି, ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ ଗୋଟିଏ ରୋଲ ନମ୍ବର ଚେକ୍ କରୁଛନ୍ତି। ପିଲାମାନେ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି, ସମସ୍ତେ ଜଣଙ୍କ ପରେ ଜଣେ ରେଜଲ୍ଟ କରୁଛନ୍ତି। ଆମେ ପ୍ରତିକ୍ରିୟା ଟିକେ
ସମସ୍ତେ 97 98% result score କରିଛନ୍ତି। We are very happy and we are proud of our students. Congrats to all the seniors over here.
ଆପଣଙ୍କର ଏଠି କେତେ ପିଲା ଏଥର ମାନେ ଏକ୍ଜାମ ଦେଇଥିଲେ?
ଅଫଲାଇନ୍ ଏକ୍ଜାମ ହେଇଥିଲା ପାଖାପାଖି ଗୋଟେ ବର୍ଷ ପରେ ପ୍ୟାଣ୍ଡେମିକ୍ ପରେ ଏବଂ ରେଜଲ୍ଟ ଆଜ୍ ଏକ୍ସପେକ୍ଟେଡ୍ ରହିଛି ନା କ'ଣ ନାହିଁ?
ହଁ, ରେଜଲ୍ଟ ପୁରା ଏକ୍ସପେକ୍ଟେଡ ରହିଛି। ବହୁତ ଭଲ ରେଜଲ୍ଟ ହେଇଛି। ଆମର ତ ସବୁବେଳେ 100% ହୁଏ and we are expecting 100% this time also.
ବିଲକୁଲ, ଇଏ ପରୀକ୍ଷା ଫଳର ଯାହା ସେମାନେ ଏକ୍ସପେକ୍ଟ କରିଥିଲେ, କାହିଁକିନା ରଶ୍ମିରଞ୍ଜନ, ଆପଣ ଦେଖିଥିବେ ଚିତ୍ର। ଏଇଠି ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖେଇବେ। ଇଏ ବର୍ତ୍ତମାନ ରହିଛି ବାହାରର ଦୃଶ୍ୟ, ଯେଉଁମାନେ ଛାତ୍ରୀମାନେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି। ଇଏ ଭିକ୍ଟ୍ରି, ଅର୍ଥାତ୍ ଭି ମାନେ ଭିକ୍ଟ୍ରି ସେଲିବ୍ରେସନ ହୋଇପାରେ। ସେମାନେ କେତେ ଖୁସି ଅଛନ୍ତି, କୋଭଳି ଭାବରେ ସେମାନେ ଏକ୍ସପେକ୍ଟ କରିଥିଲେ, କ'ଣ କରିଥିଲେ, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଚିତ୍ର ରହିଛି। ମୁଁ ଟିକେ ପ୍ରତିକ୍ରିୟା ନେବି। କେତେ ପରସେଣ୍ଟ ମାର୍କ ଆପଣ?
96.8 percentile marks ଆସିଛି।
ଏକ୍ସପେକ୍ଟେସନ କ'ଣ ଥିଲା? ଅଫଲାଇନ୍ ଏକ୍ଜାମ ଦିଟା ଟର୍ମରେ ଆପଣ ପରୀକ୍ଷା ଦେଇଥିଲେ, ଫାର୍ଷ୍ଟ ଟର୍ମ ପରେ ସେକେଣ୍ଡ ଟର୍ମ।
ଏଥର ସିବିଏସ୍ଇ ଆକ୍ଚୁଆଲି ଗୋଟେ ନୂଆ ଏକ୍ସପେରିମେଣ୍ଟ ଟ୍ରାଏ କଲା, ଆପଣ କହିଲେ ଟର୍ମ ୱାନ୍, ଟର୍ମ ଟୁ, ତ ନିଶ୍ଚୟ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ କନଫ୍ୟୁଜନ ଥିଲା କି କାହାର ୱେଟେଜ୍ କେତେ ନିଆଯିବ, କେମିତି ହବ। ପୁଣି ବହୁତ ଅଲମୋଷ୍ଟ 2 ବର୍ଷ ପରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେଲୁ, ତ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟଟା ଥିଲା, ବଟ୍ ରେଜଲ୍ଟ ଦେଖି ସମସ୍ତେ କାଫି ଖୁସି ହେଇଛୁ। 2 ବର୍ଷ ଅଫଲାଇନ୍ ପଢ଼ିବା ଟିକେ କଷ୍ଟ ଥିଲା ମଝେ, ବଟ୍ ଆମେ ସମସ୍ତେ ଭଲ କିନା ତାକୁ ଇଏ ଓଭରକମ୍ କରିପାରୁଛୁ।
ଟର୍ମ ୱାନ୍ରେ କ'ଣ ପରସେଣ୍ଟେଜ ଥିଲା ଏବଂ ଟର୍ମ ଟୁରେ?
ଟର୍ମ ୱାନ୍ରେ ବି ମୋର 96.5 ଥିଲା। ଟର୍ମ ଟୁ ବି ମିଶେଇକି ମୋର 96.8 percentage ଆସିଛି। ମୁଁ ନିଶ୍ଚୟ ଖୁସି ଅଛି। ଟିକେ ଆଶଙ୍କା ରହୁଛି କି 97, 98 cross କରିଥିଲେ ଭଲ ହେଇଥାନ୍ତା, ବଟ୍ ଏ ବର୍ଷ ଖୁସି ଅଛି କି ଆମର ସ୍କୋର ଦେଖିକିନା।
ମାର୍କ ଯାହା ଦିଆଯାଇଛି, ସେ ମାର୍କକୁ ନେଇ ଖୁସି ଅଛନ୍ତି ତ, ମାନେ ଠିକ ଠାକ?
ହଁ, ମୋର ମ୍ୟାଥ୍ସରେ 100 ଅଛି, ଇଭେନ୍ କେମିଷ୍ଟ୍ରି ବି 100 ଅଛି। ଟିକେ ଫିଜିକ୍ସରେ ମାର୍କସଟା କମିଗଲା, ନିଶ୍ଚୟ ତା ପ୍ରତି ଟିକେ ଆଶଙ୍କା ଜଣାଉଛି, ବଟ୍ ଦେଖି ଜେଇ ଆଗରେ ଅଛି, ତ ଜେଇ ପାଇଁ ବି କନସେନ୍ଟ୍ରେଟ୍ କରୁଛୁ।
ଜେଇ ପାଇଁ କନସେନ୍ଟ୍ରେଟ୍। ଆପଣ ରେଜଲ୍ଟ ଦେଖି ସାରିଲେଣି?
ଆଜ୍ଞା।
କେତେ ପରସେଣ୍ଟ କ'ଣ ଅଛି?
96.8% ରହିଛି।
କ'ଣ ଏକ୍ସପେକ୍ଟ କରିଥିଲେ, କେମିତି କ'ଣ ପଢ଼ାପଢ଼ି କରିଥିଲେ ଅଫଲାଇନ୍?
ଆକ୍ଚୁଆଲି 2 ବର୍ଷ ଯେଉଁ କରୋନା ପାଇଁ ଅନଲାଇନ୍ କ୍ଲାସ୍ ହେଉଥିଲା, ଏହା ପାଇଁ ଟିକେ ବିପଦ ମାନେ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଷ୍ଟିଲ୍ ଆମେ ଆସ୍ତେ ଆସ୍ତେ ମାନେ କୋପ୍ ଅପ୍ କରିଥିଲୁ। ଆଉ ସିବିଏସ୍ଇ ବି ଯେଉଁ ଟର୍ମ ୱାନ୍, ଟର୍ମ ଟୁ କରିଥିଲା, ଏଥିରେ ବହୁତ ସୁବିଧା ହେଇଥିଲା, ଯେହେତୁ ପୁରା ସିଲାବସ୍ ଏକାଥରେ ପଢ଼ିବାକୁ ପଡ଼ୁନଥିଲା। ତ ଓଭରଅଲ୍ ଠିକ୍ ହିଁ ଥିଲା, ମାନେ ଟିକେ କଷ୍ଟ ରହିଥିଲା, ବଟ୍ ଏକ୍ଜାମ୍ ରେଜଲ୍ଟରେ ଠିକ୍ ଥିଲା। ଆଉ ଆଶା କରିଥିଲି 96+ ହିଁ ରହିବ, ତ 96.8 ଅଛି, ସାଟିସ୍ଫାଏଡ୍। ବଟ୍ ଆଉ ଟିକେ ବେଟର ଆଶା କରିଥିଲି, ବଟ୍ ଷ୍ଟିଲ୍ ଓଭରଅଲ୍ ସାଟିସ୍ଫାଏଡ୍।
ସାଟିସ୍ଫାଏଡ୍। ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଇଏ ଚିତ୍ର। ବିକଳ୍ପ ମୂଲ୍ୟାୟନ ପଦ୍ଧତି ସିବିଏସ୍ଇ ପକ୍ଷରୁ ଯାହା ଗ୍ରହଣ କରାଯାଇଥିଲା ଯେ ଯେତେବେଳେ କୋଭିଡର ପାଣ୍ଡାମିକର ସ୍ଥିତି ଆସିଥିଲା, ଟର୍ମ 1, ଟର୍ମ 2 ଦୁଇଟି ଟର୍ମରେ ପରୀକ୍ଷା କରାଯାଇଥିଲା ଏବଂ ଦୁଇଟି ଟର୍ମର ପରୀକ୍ଷାରେ ଯେଉଁମାନେ ଡାଉଟ୍ ଯେଉଁମାନଙ୍କର ରହିଥିଲା, ଯେହେତୁ କୋଭିଡ ପାଣ୍ଡେମିକ୍ ପାଇଁ ଯେତେବେଳେ ପରୀକ୍ଷା ଯଦି ନ ହୋଇପାରେ ତେବେ ଟର୍ମ ହିସାବରେ ହିଁ ପରୀକ୍ଷା ଦିଆଯାଇଥାନ୍ତା। ମନରେ ଦ୍ୱନ୍ଦ୍ୱ ଥିଲା, କନଫ୍ୟୁଜନ ଥିଲେ ଛାତ୍ରଛାତ୍ରୀମାନେ, କାହିଁକିନା ଏ ବ୍ୟବସ୍ଥା ଯେଉଁ ଗ୍ରହଣ କରାଯାଇଥିଲା ଏ କୋଉଭଳି ଭାବରେ ସେଥିରୁ ଓଭରକମ୍ କରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଟିକେ ନେବା, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି?
97.8।
ଆଚ୍ଛା, କେତେ ଏକ୍ସପେକ୍ଟ କରିଥିଲେ ଏବଂ ଏ ଚ୍ୟାଲେଞ୍ଜିଂ ଥିଲା ଟର୍ମ 1, ଟର୍ମ 2 ନୂଆ ପ୍ୟାଟର୍ନରେ ସିବିଏସ୍ଇ ଏକ୍ଜାମ ଯେତେବେଳେ କରିଥିଲା?
ହଁ, ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆମର ସପୋର୍ଟ ବି ଥିଲା, ଟିଚର୍ସର ସପୋର୍ଟ ଥିଲା, ପ୍ୟାରେଣ୍ଟସର ସପୋର୍ଟ ଥିଲା। ସୋ ରିଜଲ୍ଟ ତ I knew that it would always come, it would come decent result. So I'm happy with what I got.
ଆମେ ଆଉ ଟିକେ, ଆପଣ ରେଜଲ୍ଟ ଦେଖିଲେଣି?
ହଁ, ଦେଖିଲେ।
ଟର୍ମ 1, ଟର୍ମ 2 ଏ କୋଭିଡ ପାଣ୍ଡେମିକ ପରେ ଇଏ ଫାର୍ଷ୍ଟ ଅଫଲାଇନ ପରୀକ୍ଷା ଏବଂ ରେଜଲ୍ଟ ଆଜି ପ୍ରକାଶ ପାଇଛି। କେତେ ଏକ୍ସପେକ୍ଟ କରିଥିଲେ, କଣ?
ଆମେ ବେଶୀ ଏକ୍ସପେକ୍ଟ କରିନଥିଲୁ, ହେଲେ ତାପରେ ବି ଆମେ ବହୁତ ହାର୍ଡୱାର୍କ କରିଛୁ ଆଉ ସେଇଥିରୁ ଆମେ ବହୁତ ଭଲ ରେଜଲ୍ଟ ବି ପାଇଛୁ। 94.2 ପାଇଛୁ।
ତା ସହିତ ଆମ ସ୍କୁଲ ବି ଆମକୁ କରିଛି।
ବହୁତ ହେଲ୍ପ
ଆମ ସ୍କୁଲରେ ବେଷ୍ଟ ଟୁ ବେଷ୍ଟ ଟିଚର୍ସ ଅଛନ୍ତି, ସେମାନେ ଆମକୁ ବହୁତ ଜିନିଷରେ ହେଲ୍ପ କରିଛନ୍ତି। ଆମ ମ୍ୟାମ୍ ବି ଏଇଠି ଅଛନ୍ତି, ସେ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍ତି because ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ସବୁ ଜିନିଷ ସେ ସେମ୍ କରିକି ବଢିଆ ପଢେଇଛନ୍ତି ସେ।
We are all proud of them. They have made us proud and we are really feeling elated today.
Offline exam Pandemic ପରେ ଏ ଗୋଟେ ଷ୍ଟେଜ ଆସିଥିଲା, ପିଲାମାନେ କନଫ୍ୟୁଜ ଥିଲେ, ଟର୍ମ 1, ଟର୍ମ 2, ସିବିଏସ୍ଇ ନୂଆ ପ୍ୟାଟର୍ନ ମଧ୍ୟ ଆଣିଥିଲା, ସମସ୍ତେ ଖୁସି ଅଛନ୍ତି।
Yes.
ଏକ୍ସପେକ୍ଟେସନ କଣ ରଖିଥିଲେ, କଣ ହେଇଛି?
Definitely, it was a tough time for all of us. The students have suffered the most, but we are happy that they have come up with flying colors and all made us proud all. Thank you.